ଏନକାଉଣ୍ଟର କରିବା ପାଇଁ 10 ଦିନ ହେଲା ଅର୍ଡ଼ର ହେଲାଣି, ଲିଷ୍ଟ ହେଇଛି, କେତେ ଜଣ କରିଦେଲେଣି?
ନା, ଖାଲି ବ୍ରହ୍ମପୁର କରୁଛନ୍ତି, ଖାଲି ବ୍ରହ୍ମପୁର କରୁଛନ୍ତି।
କାହାକୁ କରିଦେଲେଣି? ବ୍ରହ୍ମପୁରରେ ବି କାହାକୁ କଲେଣି?
2 ଜଣ ହେଇଛି।
2 ଜଣ ହେଇଛି, ଗୋଟାକର ଗୋଡ଼ରେ ବାଜିଛି, କିଛି ନାହିଁ।
ହାତରେ ଅଛି 2ଟା ଗୋଡ଼, ଗୋଟେ ହାତ।
କେବଳ ବ୍ରହ୍ମପୁର ଛାଡ଼ିଦେଲେ
ସୁର ଭାଇ,
କମିଶନର ପୋଲିସ,
ଓଡ଼ିଶା ଯାକରେ ଯେତେ ମର୍ଡ଼ର ହେଲାଣି ଏ 2 ବର୍ଷ ଭିତରେ, ଯେତେ ଡକାୟତି ହେଲାଣି, ଯେତେ ରେପ୍ ହେଲାଣି, ଆଇନ ଶୃଙ୍ଖଳା ଟୋଟାଲ ବିଫଳ।
ଭାଇ, ସ୍କ୍ରିନଟା।
କ'ଣ ତା ଅନୁସାରେ ଏନକାଉଣ୍ଟର କାହିଁ କାହାକୁ କରିଛନ୍ତି?
କମିଶନର ପୋଲିସ କଣ ଡରୁଛି?
ସେ ଗୋଟେ ଯୋଡ଼େ ଗଞ୍ଜାମ ଆଉ ଗୋଟେ କୋଉଠି ଗୋଟେ ବଲାଙ୍ଗୀର ନା କୁଆଡ଼େ ପୁରୀରେ, ସେ କିଛି ନୁହଁ।
ନା, ପୁରୀରେ
ସେ ଅଧ୍ୟାପକମାନେ ପାଗଳ ହେଇଗଲେଣି, ଖାତା ଦେଖିଲା ବେଳକୁ ପାଗଲାମି କରୁଛନ୍ତି।
କିଏ ଦେବ?
ହିସାବ କିତାବ ହିସାବରେ ନାହିଁ। 100 ଟୋଟାଲ ମାର୍କ 104 ଦେଇ ସାରିଲଣି, କି ଅଧ୍ୟାପକ ତମେ?
ମୁଖ୍ୟମନ୍ତ୍ରୀ ପରା ଶିକ୍ଷକ, ମୁଖ୍ୟମନ୍ତ୍ରୀ ପରା ଶିକ୍ଷକ।
ମୁଖ୍ୟମନ୍ତ୍ରୀ କି ଶିକ୍ଷକ? ସେ ଗୋଟେ ଚାଳି ଶିକ୍ଷକ ଥିଲେ।
ଆଜ୍ଞା,
ତା ସେ କୋଉ ସ୍କୁଲ ଗୋଟେ ଥିଲେ, ଗୋଟେ ଛୋଟିଆ ଏଇ ଯୋଉ ପ୍ରାଇଭେଟ ସ୍କୁଲରେ ଥିଲେ, ସେ କ'ଣ ସରକାରୀ ସ୍କୁଲରେ ଥିଲେ? ଏ ଗୋଟେ ଚାଳି ସ୍କୁଲ ତାଙ୍କ ଗାଁ ପାଖରେ, ସେଇଠି ଥିଲେ, ସରସ୍ୱତୀ ଶିଶୁ ମନ୍ଦିର, ସେଇଥିରେ ଥିଲେ ସେ।
ଶିକ୍ଷାମନ୍ତ୍ରୀ କଣ ପଦକ୍ଷେପ ନେବେ ୟା ଉପରେ?
କି ପଦକ୍ଷେପ ନେବେ? ତାଙ୍କର କ'ଣ ଯୋଗ୍ୟତା ଅଛି ସେ ନେବେ? ଏ ଯୋଉ ମନ୍ତ୍ରୀ ଗୁଡ଼ିକ ଅଛନ୍ତି, କାହାର ଯୋଗ୍ୟତା କ'ଣ ଅଛି?
ଲାଇଫ ବର୍ବାଦ।
ଗୋଟେ ଜଣେ ମନ୍ତ୍ରୀ କିଛି କରୁଛନ୍ତି, ଆଉ ମନ୍ତ୍ରୀଙ୍କ ନାଁ କାହିଁ?
ସେ ଚାଲୁଛି, ମୁଁ ଦେଖୁଛି କେତେ ଜଣ ଦେଖୁନି। ଏଠି ଯୋଉ ଏନକାଉଣ୍ଟର ମାଇଲେ, ସେ ଏନକାଉଣ୍ଟର ମାରିଲା ମାନେ ଅନ୍ୟ ପ୍ରକାର ଲୋକ ଏନକାଉଣ୍ଟର ଚାଲିଛି।
ସବୁ କର୍ମଚାରୀମାନେ କରୁଛନ୍ତି। କର୍ମଚାରୀମାନେ ଟିକେ ରାଜ୍ୟ ପ୍ରତି ଧ୍ୟାନ ଦେଲେ ହୁଅନ୍ତା, ଜନସାଧାରଣ ପ୍ରତି ଧ୍ୟାନ ଦିଅନ୍ତା।
ଖାଲି ଜଣେ ମାରିଦେଇଛି, ଚାରି ଜଣ ଏଇଭଳିଆ ହେଇପାରିବ।